ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆଜି କିନି ଆମେ ଗୋଟେ ବଢ଼ିଆ ହେଲ୍ଦି ରେସିପି ଗୋଟେ ବନାମା। ଇଟା ତ ସିଜନ୍ ଏ, ସେମି ମିଲୁଛେ। ତ ଯେନ୍ ସିଜନ୍ରେ ନୂଆ ନୂଆ ସେ ଜିନିଷ୍ ମିଲୁଥିବା ଆଉ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏବେ ତ ସେମି ନୂଆ ନୂଆ ମିଲୁଛେ, ବହୁତ ବଢ଼ିଆ ଲାଗୁଛେ ସେମି ତରକାରୀ। ତ ଆମେ ସେମି ତରକାରୀ ବନାମା ଆଜି। ସେମି ତରକାରୀ ତ ଆପଣମାନେ ସମସ୍ତେ ବନଉଥିବେ, ବାକି ମୁଇଁ କେନ୍ତା ବନାସି ଯେ ମୁଇଁ ସେୟାର କରମି। ଆପଣମାନେ ଏନ୍ତା ବନାସନ୍ ବେଲେ ତ ଜାନିଥିବେ କେନ୍ତା ଟେଷ୍ଟ ଲାଗ୍ସି ଯେ। ଆଉ ଯଦି ନି ବନାନ୍ ବେଲେ ଘେ ମୋର୍ ପ୍ରୋସିଜର୍ରେ ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ସିମ୍ପଲ୍ କରି ବନାମା, ସାଧା କରି। ତ ଚାଲୁନ୍ ଯିମା କିଚେନ୍କେ, ଆମେ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେମା ଦେଖମା, ଆଉ କେନ୍ତା କରି ସେମି ତରକାରୀ ବନାମା ଯେ ବି ଦେଖମା। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ପାଣି ଗରମ କରିକିରି ଗୁଟେ ଆଲୁକେ କାଟି ଦେଇଛେଁ ହେନ୍ତା, ଆଉ ଟିକେ ସିଝେଇ ଦେଇଛେଁ। ଆଲୁ ଟିକେ ଜହ ଟାଇମ୍ ସିଝସି କିନି। ତାପରେ ଇଟା ଆମର୍ ସେମି ଅଛେ, ଦେଖୁନ୍, ଆଉ ସେମି ଅଛେ। ଇଟା ଟମାଟୋ ନେଇଛେଁ ମୁଇଁ ତିନିଟା, ଆଉ ଇଟା ବାଇଗଣ କାଟିକିରି ପାଣିରେ ପକେଇକି ରଖିଛେଁ, ନାହେଲେ ତ ବାଇଗଣ କଲା ହେଇଯାଏସି, ହେଥିର୍ ଲାଗି। ଆଉ ଇହାଦେ ଆମେ ଆମର୍ ସବୁ ସେମିକେ ଲଗେଇଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଯେତ୍କି ସେମି ଅଛେ ସବୁ ଲଗେଇଦେମା। ଦେଖୁନ୍, ଇଟା ପୁରା କଷି କଷି ସେମି, ମଞ୍ଜି ନି ହେବାର୍। ମତେ ଏନ୍ତା ସେମି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କଷି ସେମି ଅନେଇଛେଁ। ସବୁ ସେମି ଲଗେଇଦେମା ଆମେ, ଟିକେ ଢାବିଦେମା, ଏଇଟା ଟିକେ ସିଝବା। ଆମର୍ ପାଣି ପୁରା ଫୁଟିଗଲାନ, ବଏଲ୍ ହେଇଗଲାନ। ଆଉ ଇହାଦେ ବାଇଗଣ ପକେଇଦେମା, ସବୁ ବାଇଗଣକେ ଆମେ। ଦେଖୁନ୍, ଆଉ ଟିକେ ମିଶେଇଦେମା ଭଲ୍ କରି, ଘାଟି ଘୁଟା ଦେମା। ଏଇଟା ସିଝବା ତାପରେ 5 ମିନିଟ୍ କି 10 ମିନିଟ୍, ଜଲ୍ଦି ସିଝିଯିବା। ଆମରଟା ତ କଷି ସେମି ଏ, ଆଉ ଭଲ୍ ଲାଗ୍ସି। ସାଧା ସିମ୍ପଲ୍ କରି ବନାମା ଆମେ, ସେମି ତରକାରୀ ବନାମା। ଦେଖୁନ୍, ମିଶେଇଦେମା ସବୁ କି। ଇହାଦେ ନୂଆ ନୂଆ ସେମି ମିଲୁଛେ କିନି, ଆଉ ମତେ କଷି ସେମି ଭଲ୍ ଲାଗ୍ସି। ମୁଇଁ ଯେଭେ ହେଲେ କଷି ସେମି ଅନାସି, ମଞ୍ଜି ହେତେ ଭଲ୍ ନି ଲାଗେ ମତେ ଫ୍ରେଣ୍ଡ ମାନେ। ଏଟାକେ ଢାବିଦେମା, ତାପରେ ସିଝବା ଟିକେ। ଫ୍ରେଣ୍ଡ ମାନେ, ଆମରଟା ବଢ଼ିଆ ସିଝିଗଲାନ ପୁରା, ସବୁ ଆଲୁ, ବାଇଗଣ, ସେମି ସବୁ ସିଝିଗଲାନ। ଏଟାକେ ଆମେ କାଢ଼ିଦେମା ଇହାଦେ, ଆଉ ତରକାରୀ ବନାମା। ଇଟା ଯେନ୍ ସେମି ବାଇଗଣ ଆମେ ସିଝେଇଥିନା, ସେମି, ବାଇଗଣ ଆର୍ ଆଲୁ, ଇଟା ମୁଇଁ କାଢ଼ି ଦେଇଛେଁ ଦେଖୁନ୍। ଆଉ ଇଟା ଟିକେ ନ ମିସିଙ୍ଗା ଇ ଧନିଆ ପତର ମୋର୍ ଏତ୍କି ନଥିଲା ବୋଇଲେ ଇଟା ପାଏନ୍ ଥି ପକେଇ ଦେଇଛେଁ। ଆଜି ଆମର୍ ବଜାରେ କିନି ବେଲେ ସରିଗଲା, ଏତ୍କି ନଥିଲା। ଆଉ ଇଟା ଦେଖୁନ୍, ଇଟା ଗୋଟେ ପିଉରି ବନେଇ ଦେଇଛେଁ ମୁଇଁ। ଟମାଟୋ, ଲେସୁନ୍, ଜିରା, ଅଦା ଟିକେ, ପିଆଜ ଟିକେ ଦେଇକରି ଟିକେ ଟିକେ ନ ପକାବେ ବେଶୀ, ମାନେ ସେମି ତରକାରୀରେ ବେଶୀ ମସଲା ମୁସଲି ପକାଲେ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ଦେଇକରି ଦୁଇଟା ଟମାଟୋ ଯେନ୍ ଦେଖେଇଥିନି ମୁଇଁ ଆପଣମାନଙ୍କୁ, ତିନିଟା ଟମାଟୋର ପ୍ୟୁରି ବନେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ଗୋଟେ ଉପରେ କାଟିକରି ପକେଇ ଦେଇଛେଁ। ତେଲ ଗରମ ହେଇଗଲାନ, ଇହାଦେ ଟିକେ ଜିରା ପକେଇଦେମା ଫ୍ରେଣ୍ଡ ମାନେ। ପୁରା ସାଧା ସିମ୍ପଲ୍ ତରକାରୀ ବନାମା। ଆଉ ସେମି ତରକାରୀକେ ଯେତେ ସିମ୍ପଲ୍ କରି ବନାବେ ସେତେ ଟେଷ୍ଟ ଲାଗ୍ସି। ସେମି ତରକାରୀ ଥି ଜହ ଜିରା ଆଉ ଏନ୍ତା ମସଲା ମୁସଲି ଦେଲେ ଭଲ୍ ନି ଲାଗେ, ମତେ ଭଲ୍ ନି ଲାଗେ ବୋଲୁନ୍ ତ। ଆଉ ଏନ୍ତା ଅଲଗା ଟାଇପ୍ରେ ଗୋଟେ ଧନିଆ ପତର ବଟା ଦେଇକିରି ବି ବନାସି, ହେଟା ଗୋଟେ ଆଉ କେଭେ ସେୟାର କର୍ମା। ମାନେ ଜିରା ଫୁଟିଗଲାନ, ଆମର ଏ ପିଉରିକେ ପକେଇଦେମା ଇହାଦେ ଆମେ। ଟିକେ ମିଶେଇଦେମା ଭଲ୍ କରି। ଇହାଦେ ନୁନ୍ ପକେଇଦେମା ଆମେ। ନୁନ୍ ତ ସ୍ୱାଦ ଅନୁସାରେ, ହେଟା ତ ଆପଣମାନେ ଜାନିଛନ୍। ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମା ଇହାଦେ, ବେଶୀ ନି ପକଉ ଆମେ, କଞ୍ଚା ମିର୍ଚା ଟିକେ ଦେଇଛୁ ନା, ଟିକେ ନ ପକାମା। ଆଉ ହଳଦୀ ଟିକେ ପକେଇଦେମା, ଭଲସେ ମିଶେଇଦେମା, ଟିକେ କଷିଦେମା ଫ୍ରେଣ୍ଡ ମାନେ। ଆମର ମସଲା ପୁରା ରେଡ଼ି ହେଇଗଲାନ। ଇହାଦେ ଆମେ ଯେନ୍ ସେମି ସିଝେଇକି ରଖିଥିନା, ସେମି, ବାଇଗଣ ଆର୍ ଆଲୁ, ଏଇଟା ପକେଇଦେମା। ଭଲସେ ଏଇଟାକେ ମିଶେଇଦେମା ପୁରା 2-4 ମିନିଟ୍ ତାର ସାଙ୍ଗେ ଲଟପଟା କରି କଷମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ପୁରା ମିଶେଇ ଦେଲିନ, କେନ୍ତା ମସ୍ତ ୟମି ଦିଶୁଛେ। ଇହାଦେ ଏଇଟାକେ 5 ମିନିଟ୍ ଯେ ଟିକେ ଏନ୍ତା ଢାବି କରି ରଖିଦେମା ବେଲେ ମସଲା ମୁସଲି ଭେଦବା। ଆଉ ଆମର୍ ଯେନ୍ଥିରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିନି, ଦେଖୁନ୍, ଏତ୍କି ବାଗିର୍ ପାଏନ୍ ଏଇଟା ଦେଇଦେମି ଏଥିରେ। ଆଉ ହେଲା ପାସ୍ ପାସ୍ ମୁଇଁ କିନି ଫ୍ରେଣ୍ଡ ମାନେ ଏଥି ଗୁରସ୍ ଟିକେ ଦେସି, ବେଶୀ ନାଇଁ, ଅଧା ଗିନା ବାଗିର୍ ଗୁରସ୍। ଆପଣମାନେ ପକାସନ୍ କି ନିଜେ କମେଣ୍ଟ କରବେ ମତେ। ଏନ୍ତା କରି ବନାଲେ ଗୁରସ୍ ଦେସି, ଆଉ ସେ ଧନିଆ ପତର ବଟା ଦେଇକିରି ବନାଲେ ଗୁରସ୍ ନି ଦିଏ, ଆଉ ଭଲ୍ ଲାଗ୍ସି। ଆପଣମାନେ ଯଦି ନି ଦିଅନ୍ ବେଲେ ଘେ ଟ୍ରାଏ କରବେ। ଆଉ ଇଟା ଢାବିଦେମା ଇହାଦେ ଆମେ 4-5 ମିନିଟ୍, ତାପରେ ଗୁରସ୍ ଟିକେ ପକାମା ଆଉ ଧନିଆ ପତର ପକେଇଦେମା ଯେନ୍ ଟିକେ ରଖିଥିନା ଯେ ଆମେ। ଇଟା ଢାବିଦେମା ଫ୍ରେଣ୍ଡ ମାନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତରକାରୀ କେନ୍ତା ବଢ଼ିଆ ଲଟପଟା ହେଇଗଲାନ, ମସ୍ତ କରି ଭଲ୍ ଲାଗ୍ସି। ଆଉ ଏଦେ ଦେଖୁନ୍ ଅଧା, ଆପଣମାନେ ଯଦି ଗୁରସ୍ ପକାବାର୍ ଲାଗି ନି ପସନ୍ଦ କରନ୍ ବେଲେ ଗୁରସ୍ ନି ପକାବେ, ସ୍କିପ୍ କଲେ ବି ଚଲବା। ମତେ ଭଲ୍ ଲାଗ୍ସି ଟିକେ ଫ୍ଲେଭର୍ ତ, ବେଲେ ମୁଇଁ ଅଧା କପ୍ ଇଟା ଗୁରସ୍ ପକେଇ ଦଉଛେଁ। ମତେ ବହୁତ ଭଲ୍ ଲାଗ୍ସି ଗୁରସ୍ ଟିକେ ପକାଲେ।
ବେଲେ ଗୁରସ୍ ପକେଇକି ଏଇଟାକେ ଟିକେ ଫୁଟେଇଦେମା। ଏଇଟା ତ ହେଇଗଲାନ ରେଡ଼ି, ଜଷ୍ଟ ଟିକେ 2-4 ମିନିଟ୍ ଫୁଟେଇଦେମା ଆମେ। ଆଉ ପୁରା ସାଧା ସିମ୍ପଲ୍, କମ୍ ମସଲାରେ ଭଲ୍ ଲାଗ୍ସି, ହେଲ୍ଦି ବି ଏ। ଆଉ ବନାବେ ଆପଣମାନେ, ଟ୍ରାଏ କରିବେ କେଭେ କେଭେ। ଆଉ ଇହାଦେ ଏଇଟା ହେଇଗଲେ ଧନିଆ ପତ୍ର ଟିକେ ପକେଇଦେମା ତାର ଉପରେ। ଆପଣମାନଙ୍କର ପାଖେ ବେଶୀ ଥିବା ବେଲେ ଟିକେ ବେଶୀ ପକାବେ। ସେମି ତରକାରୀରେ ଧନିଆ ପତ୍ର ଟିକେ ବେଶୀ ପକାଲେ ବେଶୀ ଟେଷ୍ଟ ଲାଗ୍ସି। ମୋର୍ନ ତ ହେତ୍କି ଅଛେ ନା, ମୁଇଁ ତ ଆପଣମାନଙ୍କୁ ଦେଖାନି, ହେଥିର୍ ଲାଗି ମୁଇଁ ହେତ୍କି ପକାମିନ, ଟିକେ ନ ଅଛି ମୋର୍ନ। ଆଉ ବନାବେ କେଭେ କେଭେ ଆଉ ଟ୍ରାଏ କରବେ ମୋର୍ ପ୍ରୋସେସ୍ରେ ଘେ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ କରବେ ଫ୍ରେଣ୍ଡ ମାନେ। ବହୁତ ଭଲ୍ ଲାଗ୍ସି ସିମ୍ପଲ୍ ହେଇକରି। ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ବତାବେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ସେମି ତରକାରୀ ରେଡ଼ି ହେଇଗଲା। ଇହାଦେ ଆମେ ଧନିଆ ପତ୍ର ଟିକେ ତାର ଉପରେ ପକେଇଦେମା। ମନ ଟିକେ ନ ଅଛେ, ମୁଇଁ ଟିକେ ପକେଇ ଦଉଛେ ଆଉ ବନ୍ଦ କରିଦେମା ଇହାଦେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ କେନ୍ତା ସେମି ତରକାରୀ ବନାନା ଯେ। ଆଉ ଆପଣମାନେ ଏନ୍ତା ନି ବନାନ୍ ବେଲେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଟ୍ରାଏ କରବେ ଘେ ଆଉ ମୋତେ କମେଣ୍ଟ କରବେ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ। ଭଲ ଲାଗୁଛେ ବେଲେ କମେଣ୍ଟ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଆଉ ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିର୍ ଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାହେମା। ବାଏ।